ଆଜି ଅପରାହ୍ନ 5ଟାରେ ରାଜ୍ୟ ବଜେଟ୍। ବିଜେପି ସରକାର ପ୍ରଥମ ବଜେଟ୍ ରଖିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପିର ଇସ୍ତାହାର ଏବଂ ଭିଜନ ଉପରେ ରହିପାରେ ଫୋକସ୍। ଅର୍ଥନୈତିକ ସର୍ଭେ ରିପୋର୍ଟରେ ଓଡ଼ିଶା ଅର୍ଥନୀତି 8.5% ଅଭିବୃଦ୍ଧି ହାସଲ କରିବା ଆକଳନ। ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 27 ତାରିଖରେ ଲଘୁଚାପର ରୂପ ନେବା ସମ୍ଭାବନା। 29 ତାରିଖ ଯାଏଁ ଅଧିକ ବର୍ଷା ନେଇ ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ। ଗ୍ରାମ ଉଦ୍ୟାନ ନାଁରେ ଗିଳିଦେଲେ 10 କୋଟି। କେନ୍ଦୁଝର ଜିଲ୍ଲାରେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ନିର୍ମିତ ଶତାଧିକ ପ୍ରକଳ୍ପରେ ହୋଇଛି ବ୍ୟାପକ ଦୁର୍ନୀତି। କେବଳ ଫଳକ ମାରି ହରିଲୁଟ୍ କରିଛନ୍ତି ଅସାଧୁ ଅଫିସର ଓ ଠିକାଦାର। ନେପାଳ କାଠମାଣ୍ଡୁସ୍ଥିତ ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସୂର୍ଯ୍ୟ ଏୟାରଲାଇନ୍ସର ବିମାନ ଦୁର୍ଘଟଣା। 18 ଜଣଙ୍କ ମୃତ୍ୟୁ। ବିମାନରେ ଥିଲେ 19 ଯାତ୍ରୀ। ରନୱେରେ ଉଡ଼ାଣ ଆରମ୍ଭ ବେଳେ ନିଆଁ ଲାଗିଯାଇଥିଲା। ରାୟଗଡ଼ା ମଝି ଘରିଆଣୀ ମନ୍ଦିରର ହୁଣ୍ଡି ଗଣତି ଶେଷ। 9ଟି ଦାନ ହୁଣ୍ଡିରୁ ବାହାରିଲା 99,15,422 ଟଙ୍କା, 53 ଗ୍ରାମ ସୁନା, 33ଟି ବିଦେଶୀ ମୁଦ୍ରା।